ପୁରୀରେ ପ୍ରବଳ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ପ୍ରବଳ ବର୍ଷା ଯୋଗୁଁ ବୁଡ଼ିଲା ପୁରୀ ବଡଦାଣ୍ଡ। ବଡଦାଣ୍ଡରେ ଲହରୀ ମାରିଲା ବର୍ଷା ଜଳ। ଆଜି ମଧ୍ୟାହ୍ନ ସମୟରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ତେବେ ସହରର ମୁଖ୍ୟ ପ୍ରବେଶ ପଥ, ମେଡିକାଲ ଛକ, ବଡଦାଣ୍ଡ ଏବଂ ସହରର ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ପୁରୀ ଆସୁଥିବା ପର୍ଯ୍ୟଟକ, ସହରବାସୀ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ପ୍ରବଳ ବର୍ଷା ହେଉଥିବାରୁ ବଡଦାଣ୍ଡ ହସ୍ପିଟାଲ ଛକରୁ ମାର୍କେଟ ଛକ, ଭିଆଇପି ରୋଡ, ସୁଜାତା ନଗର, ମୁକୁନ୍ଦ ମିଶ୍ର ନଗର, ନୀଳଚକ୍ର ନଗର, ସିଦ୍ଧ ମହାବୀର, ଦତ୍ତତୋଟା ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ବଡଦାଣ୍ଡରେ ବର୍ଷା ଜଳ ଲହଡ଼ି ମାରୁଥିବାରୁ ଯାନବାହନ ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ସୃଷ୍ଟି କୁତ୍ରିମ ବନ୍ୟା ସ୍ଥିତି। ଆମେ ଅଛୁ ପୁରୀ ବଡଦାଣ୍ଡରେ ଏବଂ ଆପଣ ଦେଖୁଛନ୍ତି ପୁରୀ ବଡଦାଣ୍ଡରେ ବର୍ଷା ଜଳ ଏବେ ଲହଡି ମାରୁଛି ଏବଂ ଅନେକ ଯୋଉ ଯାତାୟାତ କରୁଛନ୍ତି ସେମାନେ ମଧ୍ୟ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଗାଡ଼ି ମଧ୍ୟ ବନ୍ଦ ହେଇଯାଉଛି, ଯାହାଫଳରେ ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି ସେମାନେ ଗାଡ଼ି ନେବାରେ ମଧ୍ୟ ଗୋଟେ ପ୍ରକାର କଷ୍ଟ ଭୋଗୁଛନ୍ତି। ଆପଣ ଦେଖୁଛନ୍ତି ଆମେ ଇଏ ହେଉଛି ପୁରୀ ବଡଦାଣ୍ଡର ଦୃଶ୍ୟ ଏବଂ ବଡଦାଣ୍ଡରେ ଯେଉଁଭଳି ଲହଡି ମାରୁଛି ଲାଗୁଛି ଯେମିତି ଯେ ସମୁଦ୍ର କୂଳ ଭଳି ଏଠି ଲାଗୁଛି। ଭାଇ, ଆପଣ ଦେଖିଲେ ଆମେ ଯେ ଆପଣ ଚାଲି ଚାଲିକି ଆସୁଛନ୍ତି ଗାଡ଼ି ଧରିକି, କଣ ଅସୁବିଧା ହେଲା? ଏଇ ଯୋଉ ବର୍ଷା କେତେ ସମୟ?
ଆସିକି 2 ଘଣ୍ଟା ହେଲେ ହିଁ ବର୍ଷା ହଉଛି। 2 ଘଣ୍ଟା ବର୍ଷା ଭିତରେ ଆସିକି ଆମେ ଯେତେବେଳେ ଆସିଲୁ ଅଭଡ଼ା ନେଇକି ଆଇଲା, ଆସିକି ଆଣ୍ଠୁଏ ଆଣ୍ଠୁଏ ପାଣି, ସେଇଠି ଗଡ଼େଇକି ଯାଉଛୁ, ହେବି ଗାଡ଼ି ବି ଷ୍ଟାର୍ଟ ହଉନି ଯେତେ ପାଣିରେ ଇଏ କରି। କ'ଣ କହିବୁ, କାହାକୁ କହିବୁ? ଏ ସରକାରକୁ କହିବୁ ନା କାହାକୁ କହିବୁ?
କେତେ ଅସୁବିଧା ଭୋଗୁଛନ୍ତି ଆପଣ?
ମାନେ ଅସୁବିଧା ତ ବହୁତ ସମ୍ମୁଖୀନ ହେଲୁ। ଗାଡ଼ି ଷ୍ଟାର୍ଟ ହଉନି, ଯେତିକି ପାଣି ହେଲେ ଲହଡ଼ି ମାରୁଛି, ଛିନଛତ୍ର ପାଣି। କାହାକୁ କହିବୁ ଆମେ ଆଉ?
ଆମେ ଦେଖୁଛେ ରଥଯାତ୍ରା ଆସିଲେ କେବଳ ବଡଦାଣ୍ଡର ଉଭୟ ପାର୍ଶ୍ୱ ନଳାକୁ ସଫା କରାଯାଏ, କିନ୍ତୁ ଏଇ ନଳା ସଫେଇ ନ
କିଛି ଆଉ ସଫାସୁଫି କିଛି ନାହିଁ ଏଠି, ଆଉ କିଛି ନାହିଁ। ଅନର୍ଗଳ ପାଣି ସେମିତି ଆଉଛି, ଆଉ କିଛି ଆଉ ଇଏ ନାହିଁ।
ବାହାରୁ ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି ସେମାନେ ବି ବହୁତ ଅସୁବିଧା।
କାହାର ସମସ୍ତ ଇଏ ଅସୁବିଧା ଇଏ ରହୁଛନ୍ତି, ଆଉ କାହାକୁ କହିବା? ଏଠି ବା ନିଜେ ହେଇଠି ଦେଖୁଛନ୍ତି, ମୁଁ ଯାଉଛି ହେଇଠି ଗଡ଼େଇକି, ଆଉ କହିବି କାହାକୁ ଆଉ?
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଏଇ ଭାଇ ଜଣକ ଯୋଉ ଭଳି ଭାବେ ସୂଚନା ଦଉଥିଲେ ଯେ ସେ ବଡଦାଣ୍ଡରେ ଯେହେତୁ ବର୍ଷା ଜଳ ପୁରା ଲହଡି ମାରୁଛି ଏବଂ ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ତେଣୁ ଯାତାୟାତରେ ସମସ୍ୟା ଉପୁଜୁଥିବାରୁ ସେମାନେ ମଧ୍ୟ ଯାତାୟାତ କରିପାରୁନାହାନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଆପଣ ଦେଖୁଥିବେ ଶ୍ରୀମନ୍ଦିର ଠାରୁ, ଅର୍ଥାତ୍ ଶ୍ରୀମନ୍ଦିର ଦୃଶ୍ୟ ଆପଣ ଯଦି ଦେଖୁଥିବେ, ସେଠାରୁ ଆରମ୍ଭ କରି ମେଡିକାଲ ଛକ ପର୍ଯ୍ୟନ୍ତ ପୁରା ବଡଦାଣ୍ଡ ବର୍ତ୍ତମାନ ଗୋଟେ କୁତ୍ରିମ ବନ୍ୟାରେ ସୃଷ୍ଟି ହେଇଛି, ଯାହାଫଳରେ କେବଳ ପର୍ଯ୍ୟଟକ ନୁହନ୍ତି, ଭକ୍ତ ଶ୍ରଦ୍ଧାଳୁ ନୁହନ୍ତି, ପୁରୀ ସହରବାସୀମାନେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏଇ ଯୋଉ ଦେଖୁଛନ୍ତି ଗାଡ଼ି ଗୁଡ଼ିକ ଯାତାୟାତ କରୁଛି ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ରହିଲା ପୁରୀ ବଡଦାଣ୍ଡର କଥା। ଆମେ ଯଦି କହିବା ତାହେଲେ ପୁରୀର ଯୋଉ ତଳି ଅଞ୍ଚଳ ଗୁଡ଼ିକ ରହିଛି, ସୁଜାତା ନଗର କୁହନ୍ତୁ, ତା ସହିତ ମାଟିତୋଟା ଅଞ୍ଚଳ କୁହନ୍ତୁ, ସେଠାରେ ମଧ୍ୟ ବର୍ଷା ଜଳ ଲହଡି ମାରୁଛି, ଯାହାଫଳରେ ଘରୁ ବାହାରିବା ଗୋଟେ ପ୍ରକାରର ମୁସ୍କିଲ ହୋଇପଡୁଛି। ଯେଉଁମାନେ ବି ପୁରୀକୁ ଆସୁଛନ୍ତି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆଲୋଚନା କରିବା, ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଭାଇ, ଏତେ ସମୟ ଯୋଉ ବର୍ଷା ହଉଛି କେତେ କଷ୍ଟ ହଉଛି ଯିବା ଆସିବାରେ? ବହୁତ କଷ୍ଟ ହଉଛି, ଛତା ଧରିକି ବାହାରିକି ଆସିବାକୁ ପଡୁଛି। ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ଭାଇ ଆସୁଛନ୍ତି, ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ। ଇଏ ଦେଖୁଛନ୍ତି ଛତା ଧରିକି ଆସୁଛନ୍ତି ଏବଂ ନିଜ ଜୋତାକୁ ମଧ୍ୟ ହାତରେ ରଖିଛନ୍ତି, କାରଣ ଏତେ ବର୍ଷାରେ ମଧ୍ୟ ଚାଲିବା ବହୁତ କଷ୍ଟ। ଭାଇ, କୋଉଠୁ ଆସିଥିଲେ ଆପଣ?
भुवनेश्वर।
ଆଚ୍ଛା, ଇଏ ପୁରୀରେ ଏମିତି ଯୋଉ ବର୍ଷା ଜଳ ଦେଖୁଛନ୍ତି ଲହଡି ମାରୁଛି, କେବେ ଦେଖିଥିଲେ ଏମିତି?
मैं हिंदी बोल सकता हूँ।
ऐसा कभी पुरी का हालत कभी देखे थे?
नहीं, ऐसा कभी नहीं देखा था, मतलब फर्स्ट टाइम एक्सपीरियंस है मेरा ये।
कैसा दिक्कत हो रहा है जाने के लिए यहाँ पे?
दिक्कत तो बहुत हो रहा है, 1.5 घंटा से वेट कर रहा हूँ, पिछले 1.5 घंटा से वेट किया हूँ। अभी तो ऑफिस टाइम है, मतलब नहीं जाना पड़ेगा, काम है।
तो यहाँ का जो प्रशासन है उनको क्या निवेदन करेंगे, क्योंकि जिस तरह यहाँ पे बारिश का पानी रुका हुआ है, यातायात में समस्या हो रहा है?
थोड़ा सा ड्रेनेज सिस्टम अच्छा हो जाएगा तो इतना तकलीफ नहीं होगा पब्लिक को। ड्रेनेज सिस्टम थोड़ा सा और बेटर करना पड़ेगा।
हम देख रहे हैं बहुत सारे लोगों को तकलीफ होता है यातायात में।
अभी जब तक ये सिस्टम सही नहीं होगा तब तक तो तकलीफ उठाना पड़ेगा ना। गवर्नमेंट पे बिलीव है, गवर्नमेंट अच्छा ही करेगा जो करेगा।
तो यहाँ का प्रशासन भी अच्छा काम करना चाहिए।
ऑब्वियसली।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଏଠାକାର ପ୍ରଶାସନ ଯିଏ ରହିଛନ୍ତି, ପୁରୀ ପୌର ସଂସ୍ଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତେ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ଯେଉଁମାନେ ନିଜର ଅଫିସ କାର୍ଯ୍ୟରେ ବାହାରୁଛନ୍ତି କିମ୍ବା କୌଣସି ପ୍ରକାରର କର୍ମଚାରୀମାନେ ନିଜର କର୍ମକ୍ଷେତ୍ରକୁ ଯିବା ପାଇଁ ଚାହୁଁଛନ୍ତି, ଏ ବର୍ଷା ଯୋଗୁଁ ସେମାନେ ଯାଇପାରୁନାହାନ୍ତି। ଯଦିଓ ଆମେ କହିବା ପ୍ରବଳ ବର୍ଷା ହେଉଛି, ତା ସହିତ ବର୍ଷା ଜଳ ଲହଡି ମାରୁଛି, ତେଣୁ ଏଥିରେ ଗାଡ଼ି ନେଇକି ଯିବା ଆସିବାରେ ମଧ୍ୟ ବହୁତ ଅସୁବିଧା ଭୋଗୁଛନ୍ତି ଲୋକମାନେ। ତେଣୁ ଆମେ ଆଶା ରଖିବା ଯେ ଜିଲ୍ଲା ପ୍ରଶାସନ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଉଁ ଡ୍ରେନ୍ ରହିଛି ତାକୁ ଯଦି ଠିକ୍ ଭାବେ ସଫେଇ କରାଯାଆନ୍ତା, ତାହେଲେ ବଡ଼ଦାଣ୍ଡରେ ଏଭଳି ବର୍ଷା ଜଳ ଲହଡ଼ି ମାରନ୍ତା ନାହିଁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।